ନମସ୍କାର ଦର୍ଶକ ବନ୍ଧୁ, ଅଟୁତ ବନ୍ଦନା ଓଡ଼ିଆ ସିରିଆଲରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଭବାନୀ ଦେବୀକୁ ବହୁତ ବଡ଼ ଝଟକା ଦେବେ ସରସ୍ୱତୀ ଦେବୀ। ହଁ ଦର୍ଶକ ବନ୍ଧୁ, ତେବେ ସରସ୍ୱତୀ ଦେବୀ ଯାଉଥିବା ବେଳେ ସାହୁ ବାବୁ ଅଟକେଇ ଦଉଛନ୍ତି ଆଉ କହୁଛନ୍ତି, ସରସ୍ୱତୀ, ତମେ ଆଉ କିଛି ଦିନ ପାଇଁ ଏ ଘରେ ରହିଯାଅ। ତାପରେ ତ୍ରିନାଲି କହୁଛନ୍ତି, ହଁ ମା, ଆପଣ ପ୍ଲିଜ ଏ ଘରେ ଆଉ କେତେ ଦିନ ପାଇଁ ରହିଯାଆନ୍ତୁ ନା ମା, ଆମକୁ ବହୁତ ଖୁସି ଲାଗିବ। ଏ କଥା ଶୁଣିଲା ପରେ ଭବାନୀ ଦେବୀର ମୁହଁର ରଙ୍ଗଟା ଉଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ତାପରେ ତେଜସ୍ କହୁଛନ୍ତି, ହଁ, ଆପଣ କିଛି ଦିନ ପାଇଁ ରହିଯାଆନ୍ତୁ, ଆମକୁ ବହୁତ ଖୁସି ଲାଗିବ। ତାପରେ ସରସ୍ୱତୀ ଦେବୀକୁ ତେଜସ୍ ଆଉ ତ୍ରିନାଲି ତାଙ୍କ ରୁମକୁ ନେଇକି ଯାଉଛନ୍ତି। ତାପରେ ଭବାନୀ ଦେବୀ ବହୁତ ଜୋର ରାଗିକି ତାଙ୍କ ରୁମକୁ ଯାଉଛନ୍ତି ଆଉ ରୁମରେ ଯେତେ ବି ଜିନିଷ ଅଛି ନା, ସବୁକୁ ଫୋପାଡ଼ି ଦେଉଛନ୍ତି ଆଉ ବହୁତ ଜୋରେ ରାଗି ଯାଉଛନ୍ତି। ତେବେ ଆସୁଛନ୍ତି ସାହୁ ବାବୁ ଆଉ କହୁଛନ୍ତି, ଆରେ ଭବାନୀ, କଣ ତମେ କଣ ପାଗଳି ଯାଇଛ ନା କଣ? ତାପରେ ଭବାନୀ ଦେବୀ କହୁଛନ୍ତି, ହଁ, ମୁଁ ପାଗଳି ଯାଇଛି ତମ ପାଇଁ, କେବଳ ତମ ପାଇଁ ମୁଁ ପାଗଳି ଯାଇଛି। ଆଚ୍ଛା, ସେ ସରସ୍ୱତୀକୁ ଦେଖିକି ତମ ମନରେ ତାଙ୍କ ପ୍ରତି ଭଲ ପାଇବା ଉଡ଼ି ଆସିଲା ନା କଣ? ସେଥିପାଇଁ ତମେ ତାକୁ ଏ ଘରେ ରଖିଛ ନା, ମୁଁ ଜାଣୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତ୍ରିନାଲି କଣ ସବୁଦିନ ପାଇଁ ସରସ୍ୱତୀ ଦେବୀକୁ ଏ ଘରେ ରହିବାକୁ ଦେବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।